ଶରଦ ପାୱାରଙ୍କ ଇସ୍ତଫାକୁ ଅଗ୍ରାହ୍ୟ କଲା ଏନ୍ସିପି କମିଟି। ଦଳର ବୈଠକରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ। ମୁମ୍ବାଇ ଏନ୍ସିପି କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ କର୍ମୀଙ୍କ ଭିଡ଼। ସୁପ୍ରିୟା ସୁଲେ, ପ୍ରଫୁଲ୍ଲ ପଟେଲ, ଅଜିତ ପାୱାର, ଛଗନ ଭୁଜବଳ ପ୍ରମୁଖ ଉପସ୍ଥିତ। ପାୱାରଙ୍କ ସହିତ ଆଲୋଚନା କରିଥିଲେ ବିଭିନ୍ନ ଦଳର ହେଭିୱେଟ୍। ହନି ଟ୍ରାପ୍ରେ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକ। ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ଗୋପନ ତଥ୍ୟ ଯୋଗାଇ ଗିରଫ। ପୁଣେ ସ୍ଥିତ ଡିଆରଡିଓର ବୈଜ୍ଞାନିକ ପ୍ରଦୀପ କୁର୍ଲକରଙ୍କୁ ଗିରଫ କଲା ମହାରାଷ୍ଟ୍ର Anti Terrorist Squad. Official Secret Act ଅନୁସାରେ କାର୍ଯ୍ୟାନୁଷ୍ଠାନ। ଥମୁନି ମଣିପୁର ଉତ୍ତେଜନା। ବିଭିନ୍ନ ସ୍ଥାନରେ ସେନାର ଫ୍ଲାଗ ମାର୍ଚ୍ଚ। ଟ୍ରେନ୍ ବାତିଲ। ଆଦିବାସୀ ଏବଂ ମୈତି ସମ୍ପ୍ରଦାୟ ଭିତରେ ସଂଘର୍ଷ। ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ସେନା ଶିବିରରେ ଆଶ୍ରୟ ନେଲେ 9000ରୁ ଅଧିକ ବିପନ୍ନ। ଇଣ୍ଟରନେଟ୍ ରଦ୍ଦ ଆଦେଶ ବଳବତ୍ତର। 68 ଜୁଡିସିଆଲ ଅଫିସରଙ୍କ ପ୍ରମୋସନ ବିରୋଧରେ ସୁପ୍ରିମକୋର୍ଟରେ ପିଟିସନ ଦାୟର। ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବିଚାରପତି ହରିଶ ହସମୁଖ ଭାଇ ବର୍ମା ସାମିଲ। ଗୁଜରାଟ ହାଇକୋର୍ଟଙ୍କ ଦ୍ୱାରା ଜାରି ତାଲିକାକୁ ବିରୋଧ କଲେ ଦୁଇ ସିନିୟର ଅଫିସର। ଆସନ୍ତା 8ରେ ପରବର୍ତ୍ତୀ ଶୁଣାଣି। ପାକିସ୍ତାନରେ ପୁଣି ବର୍ବର ହତ୍ୟାକାଣ୍ଡ। ଉତ୍ତର ପଶ୍ଚିମ ଆଦିବାସୀ ଅଧିକୃତ ଜିଲ୍ଲାରେ ଟାର୍ଗେଟ କିଲିଂ। ପାଖ୍ତୁନଖ୍ୱା ପ୍ରଜାତନ୍ତ୍ର ଅପର କୁରାମରେ 8 ଜଣ ଶିକ୍ଷକଙ୍କୁ ଗୁଳି କରି ହତ୍ୟା କଲେ ଅଜଣା ଆତତାୟୀ। ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ। ବିଶ୍ୱ ସର୍ଜରୀ ଇତିହାସରେ ପ୍ରଥମ ଗର୍ଭସ୍ଥ ଶିଶୁର ମସ୍ତିଷ୍କରେ ହେଲା ବିରଳ ଅପରେସନ। ଆମେରିକାର ବ୍ରିଗାମ ଆଣ୍ଡ ଓମେନସ୍ ହସ୍ପିଟାଲ ଏବଂ ବୋଷ୍ଟନ ଚିଲଡ୍ରେନ୍ସ ହସ୍ପିଟାଲରେ ଅପରେସନ। ମସ୍ତିଷ୍କରୁ ହୃଦୟକୁ ଯାଇଥିବା ରକ୍ତନଳୀର ହୋଇନଥିଲା ସଠିକ୍ ବିକଶିତ। ବିଜେପିର ଆଚରଣ ଏବଂ ଉଚ୍ଚାରଣରେ ରହିଛି ହିଂସା ଉସ୍କେଇବାର ପ୍ରବୃତ୍ତି। ପ୍ରେସମିଟ୍ କରି ବର୍ଷିଲା ବିଜେଡି। ଓଡ଼ିଶାକୁ ଉତ୍ତରପ୍ରଦେଶ କରିବାକୁ ଉଦ୍ୟମ। କାନ୍ଦୁଛି କୁମ୍ଭୀର କାନ୍ଦଣା। ଯାହା ନାଁରେ ଯେତେ କ୍ରାଇମ୍ ରେକର୍ଡ, ତାକୁ ବାଛୁଛି ପଦ୍ମଦଳ। ସେପଟେ ଝାରସୁଗୁଡ଼ାରେ ପ୍ରଚାର ବେଳେ ଆକ୍ରମଣ କରୁଛି ବିଜେପି। ଅଭିଯୋଗ ନେଇ ସିଇଓଙ୍କୁ ବିଜେଡିର ଫେରାଦ। କେନ୍ଦୁପତ୍ର ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଦ୍ୱିତୀୟ ପର୍ଯ୍ୟାୟରେ ମିଳିବ 111 କୋଟି ଟଙ୍କାର ସହାୟତା। ଉପକୃତ ହେବେ 8 ଲକ୍ଷରୁ ଅଧିକ। 2022 ଫସଲ ବର୍ଷ ପାଇଁ ସର୍ବକାଳୀନ ରେକର୍ଡ ପରିମାଣର ଅର୍ଥ ମଞ୍ଜୁର। ପ୍ରଥମ ପର୍ଯ୍ୟାୟରେ ମିଳିଥିଲା 83 କୋଟି ଟଙ୍କା। ସିଧାସଳଖ ବ୍ୟାଙ୍କ ଖାତାରେ ହେଉଛି ଜମା।